ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଟ୍ରିକ୍ ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣଙ୍କୁ ଏହିଭଳି US ନମ୍ବର ଥ୍ରୋରେ ଯାହାକୁ ଚାହିଁବେ ଆପଣ କଲ୍ କରିପାରିବେ। କାରଣ ଆପଣ ଯେକୌଣସି ସାଙ୍ଗ କିମ୍ବା ଆପଣଙ୍କର ନିଜସ୍ୱ ଲୋକ ଯାହାକୁ ବି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, ଏହିଭଳି ନମ୍ବରରେ ଆପଣ ତାଙ୍କୁ କଲ୍ କରିପାରିବେ। ତ ଏହି ଟ୍ରିକ୍ଟି ଆପଣଙ୍କୁ ଆଜି ମୁଁ ସେୟାର କରିବା ପାଇଁ ଯାଉଛି, ଯାହାଫଳରେ କିଛି ଲିମିଟ୍ ଟାଇମ୍ ଭିତରେ ଆପଣ କଲ୍ କରିବା ପାଇଁ ପଡ଼ିବ। ତ ଏହି ଟ୍ରିକ୍ଟି ମୁଁ ସେୟାର କରୁଛି କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ଆପଣ ଯଦି ଅନ୍ୟ କିଛି କାମ କରନ୍ତି ଏହା ଥ୍ରୋରେ, ଆପଣ ନିଜେ ହିଁ ଦାୟୀ ରହିବେ।
ତେବେ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ଡିଟେଲ୍ସ।
ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଡିଟେଲ୍ସ ଭାବେ ଆପଣଙ୍କୁ ଟ୍ରିକ୍ଟି ସେୟାର କରିଦେଉଛି। ତା ପୂର୍ବରୁ ଆପଣ ଗୋଟିଏ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏମିତି କିଛି ନୂଆ ଟ୍ରିକ୍ ଆଣ୍ଡ ଟିପ୍ସ ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର। ତ ସେଇ ଆପ୍ଲିକେସନ୍ ନାଁ ହେଉଛି ସେକେଣ୍ଡ ଲାଇନ୍ ଆପ୍ଲିକେସନ୍। ତ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋର୍ କେମିତି ଡାଉନଲୋଡ଼୍ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି। ତ ଭିଡ଼ିଓର ଫାଷ୍ଟ ପ୍ରୋସେସ୍ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଏ ଆପ୍ଲିକେସନ୍କୁ ମୁଁ ଏଠାରେ ଓପନ୍ କରିଦେଉଛି। ଏହି ଆପ୍ଲିକେସନ୍ର କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିଜର ମେଲ୍ ID ଦେବେ ଏବଂ ଆପଣ ଗୋଟିଏ ଏଠି ପାସୱାର୍ଡ଼ ଦେବେ। ଦେଖନ୍ତୁ, ଏଠି ଆପଣ ଯେକୌଣସି ଗୋଟିଏ ମେଲ୍ ID ଦେଲେ ହେବ ଏବଂ ଆପଣ ମନ ଇଚ୍ଛା ମଧ୍ୟ ପାସୱାର୍ଡ଼ ମଧ୍ୟ ସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଯାହା ବି ଯେକୌଣସି ଗୋଟିଏ ମେଲ୍ ID ଯେମିତିକା ସେଇଭଳିଆ କିଛି ମୁଁ ଏଠାରେ ମେଲ୍ ID set କରିଦେଉଛି। ତେବେ ଆପଣ ନିଜର ପାସୱାର୍ଡ଼ ଏବଂ ମେଲ୍ ID ଦେଲା ପରେ ଆପଣ ଯେକୌଣସି ମେଲ୍ ID ଏବଂ ପାସୱାର୍ଡ଼ ଏଠାରେ ଦେଇପାରିବେ, କିନ୍ତୁ ପାସୱାର୍ଡ଼ ଆପଣଙ୍କୁ ମନେ ରଖିବେ ଏବଂ ମେଲ୍ ID ଚାହିଁଲେ ଆପଣ ନିଜର ଖାତାରେ ନୋଟ୍ କରିପାରିବେ। ଦେଖନ୍ତୁ, ଏଠି ନିଜର ମେଲ୍ ID password ଦେଇସାରିଲା ପରେ ଆପଣ ଏଠି ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ବାସ୍ ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଏଠାରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ଏଠାରେ ଆପଣ ରୋବଟ୍ କି ନାହିଁ ଏଠାରେ ସେ ଭେରିଫାଏ କରିବେ। ଆପଣ not now କରିବେ, ଦେନ୍ ସ୍କିପ୍। ସ୍କିପ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ୟୁଜ୍ ମାଇ ଲୋକେସନ୍ ଆଉ ଗୋଟିଏ ଅଛି don't use location. ତ ଆପଣ don't use location ମାରିବେ, ଦେନ୍ ଏଠାରେ ସ୍କିପ୍ କରିବେ। ସ୍କିପ୍ କଲା ପରେ ଆପଣ ଯେକୌଣସି ଗୋଟିଏ ଏରିଆ କୋଡ଼୍ ଦେଇଦେବେ। ତ ଦେଖନ୍ତୁ, ମୁଁ 571 ଦେଇଦେଉଛି। ତ ଏହି କୋଡ଼୍ଟି US code. ତ ଏଠାରେ କଣ୍ଟିନ୍ୟୁ କରିଦେବେ। ତ କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ନମ୍ବର ମିଳିଯିବ, ଯାହାକି ଆପଣଙ୍କର ଫେଭରାଇଟ୍ ନମ୍ବର ଆପଣ ଚୁଜ୍ କରିପାରିବେ। ଯେକୌଣସି ନମ୍ବର ଆପଣ ଗୋଟିଏ ବାସ୍ ଚୁଜ୍ କରିଦିଅନ୍ତୁ। ଯେକୌଣସି ଗୋଟିଏ ନମ୍ବର ବାସ୍ ଆପଣ ଚୁଜ୍ କରିନିଅନ୍ତୁ। ତାପରେ ଆପଣ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫାଷ୍ଟ ପେଜ୍ ଯେମିତି ଆସିଲା ସେଇଠି ଆସିଯିବ। ଦେନ୍ ଆପଣ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଠାରେ ସ୍କିପ୍ ମାରିବେ। ସ୍କିପ୍ ମାରିଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଏହିଭଳି କିଛି ନୂଆ ଇଣ୍ଟରଫେସ୍ ଆସିଯିବ, ଯାହାଫଳରେ ଆପଣଙ୍କର ଏଠାରେ ଦେଖିପାରୁଥିବେ ନମ୍ବର ମିଳିଗଲା। ଆପଣ ଏହି ନମ୍ବର ଅନ୍ୟ କାହାକୁ ଦେଇପାରିବେ ଏବଂ ସିଏ କଲ୍ କଲେ ମଧ୍ୟ ଆପଣଙ୍କର ଏହି ଆପ୍ଲିକେସନ୍ ଥ୍ରୋରେ ଆପଣ କଲ୍ ରିସିଭ୍ କରିପାରିବେ। ଏବଂ ଯଦି ଆପଣ ନିଜ ନମ୍ବର ଏହି ନମ୍ବରକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ସେୟାର ନମ୍ବର ଅଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଏଠାରେ ହ୍ୱାଟ୍ସଆପ୍ ଯେଉଁଠି ଚାହିଁବେ ଆପଣଙ୍କ ନିଜର ନମ୍ବରଟି ମଧ୍ୟ ସେୟାର କରିପାରିବେ। ଆପଣ ମଧ୍ୟ ଚାହିଁଲେ ଏଠି ଯେଉଁ ପେନସିଲ୍ ଆଇକନ୍ ଅଛି ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣ ଯେକୌଣସି ସାଙ୍ଗକୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବର ଏଣ୍ଟର କରିବେ ଏବଂ ଏଠାରେ ମଧ୍ୟ ଆପଣ ମେସେଜ୍ ଟାଇପିଂ କରିକି ଆପଣ ମେସେଜ୍ ମଧ୍ୟ ସେଣ୍ଡ କରିପାରିବେ। ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କୁ ଏଠି ଅପସନ୍ ରହିବ ଆପଣଙ୍କର କଲ୍ ହିଷ୍ଟ୍ରି। ଦେଖନ୍ତୁ, ଆପଣ ନିଜର କଲ୍ ହିଷ୍ଟ୍ରି ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ରହିଛି, ଯାହାଫଳରେ ଆପଣ ମଧ୍ୟ ଏଠି ଯେଉଁ ଡାଏଲ୍ ପ୍ୟାଡ଼୍ ଅଛି ଦେଖିପାରୁଥିବେ, ଏଇ ଡାଏଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ପରମିସନ୍ ମାଗିବ, ମାଇକ୍ର ପରମିସନ୍। ଏଠାରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ ସବୁ କିଛି ଆଲାଉ କରିନିଅନ୍ତୁ। ତ ଆଲାଉ କରିନେଲା ପରେ ଆପଣଙ୍କର ଡାଏଲ୍ ପ୍ୟାଡ଼୍ ଯେମିତି ଓପନ୍ ହେଇଯିବ। ତ ଏଇଠି ଆପଣ ଯେକୌଣସି ନମ୍ବର ସବୁ ଡାଏଲ୍ କରିକି ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିନ୍ତ କଲ୍ କରିପାରିବେ, ଯାହାଫଳରେ ଆପଣ ଯେଉଁଭଳି ନମ୍ବରଟି ନେଇଥିଲେ ଆପଣ ସେଇଭଳି ନମ୍ବରରେ ଆପଣଙ୍କ ସାଙ୍ଗ ପାଖକୁ କଲ୍ ଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କିଛି ମିନିଟ୍ସ ଫ୍ରି ମିଳିବ, ଯାହାଫଳରେ ଆପଣ ତାକୁ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କୁ କିଛି ଚାର୍ଜ ବା ପ୍ରିମିୟମ୍ ହେବା ପାଇଁ ପଡ଼ିବ, ତ ସେଥିପାଇଁ ଆପଣଙ୍କୁ କିଛି ପଇସା ଲାଗିବ। ଆପଣଙ୍କୁ ପ୍ରିମିୟମ୍ ହେଲା ପରେ ଆପଣଙ୍କୁ ଏକ୍ସଟ୍ରା କିଛି ମିନିଟ୍ସ ମିଳିବ, ଯାହାଫଳରେ ଆପଣ ତାକୁ ୟୁଜ୍ କରିକି ଅନ୍ୟକୁ କଲ୍ କରିପାରିବେ। ଏବଂ ଆପଣ ଏହି ନମ୍ବରକୁ କପି କରିକି ଯେକୌଣସି ଜାଗାରେ ଦେବେ, ତ ସେଠୁ ଆପଣଙ୍କର ମଧ୍ୟ ମେସେଜ୍ ଏଠାରେ ରିସିଭ୍ ହେବ। ତ କନଭରସେସନ୍ ଆପଣ ଦେଖିପାରୁଥିବେ, ଏଇଠି ଗୋଟିଏ ଅଛି। ତ କନଭରସେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯିଏ ବି ଯାହା ମେସେଜ୍ କରିଥିବ, ଟୋଟାଲ୍ ମେସେଜ୍ ହିଷ୍ଟ୍ରି ମଧ୍ୟ ଶୋ କରିବ।
ଆଶା କରୁଛି ଆପଣ ଡିଟେଲ୍ସ ଭାବେ ଭିଡ଼ିଓଟି ବୁଝିପାରିଥିବେ। ତ ଏହିଭଳି ନୂଆ ଟ୍ରିକ୍ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ମୁଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଟ୍ରିକ୍ସ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।